ମହାନଦୀ ବାତ୍ୟା ବନ୍ୟା ପାଣିରେ ବୁଡ଼ିଛି ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଟିକରପଡ଼ା। ଏହାରି ଭିତରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶିଛି। ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ାର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗଇଁଦି, ବେହେରା ସାହି, ମଝିପଡ଼ା, ଟିକରପଡ଼ା ଗାଁ ଜଳବନ୍ଦୀ ଅବସ୍ଥାରେ। ଏବେ ବନ୍ୟା ପାଣିରେ ବୁଡ଼ିଛି ଶତାଧିକ ମାଟି ଚାଳ ଛପର ଏବଂ କୋଠାଘର। ଏହା ସହିତ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ପ୍ରଭାବିତ ଅଞ୍ଚଳର ଲୋକ ଡଙ୍ଗାରେ ନିଜ ଆସବାବପତ୍ର ଏବଂ ପରିବାରକୁ ଧରି ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି। ସେହିଭଳି ଆଠମଲ୍ଲିକ ବ୍ଲକ ଅଏଡ଼ା ପଞ୍ଚାୟତର ଓଳଥ ଏବଂ ଜାମ୍ବୁଡୋଳି ପଞ୍ଚାୟତର କୁଟୁରୁ ସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଟିକରପଡ଼ା ଏବଂ ଆଠମଲ୍ଲିକ ବ୍ଲକର ପ୍ରଭାବିତ ପଞ୍ଚାୟତର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଟିକରପଡ଼ାର 300 ଏବଂ ଆଠମଲ୍ଲିକର 400 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ସେପଟେ ମହାନଦୀର ବନ୍ୟା ପାଣିରେ ବୁଡ଼ିଛି ଟିକରପଡ଼ା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲୋକଙ୍କ ଘରଦ୍ୱାର ବୁଡ଼ି ଯାଇଛି। ଟିକରପଡ଼ାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲା କଳିଙ୍ଗ ଟିଭି ଟିମ୍। ତେବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା, ଲୋକଙ୍କ ସମସ୍ୟା ଦେଖିଥିଲା କଳିଙ୍ଗ ଟିଭି ଟିମ୍। ଟିକରପଡ଼ାରେ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ମାନସ ମିଶ୍ର।
ସବୁଠି ଏବେ ବନ୍ୟା ପରିସ୍ଥିତି, ଏଥିରୁ ବାଦ ପଡ଼ିନି ଅନୁଗୁଳର ଟିକରପଡ଼ା ଅଞ୍ଚଳ। ଗୋଟିଏ ପଟେ ଟିକରପଡ଼ାର 8ଟି ଗାଁ ନଦୀ ଘରରେ ଥିବାବେଳେ ଆଠମଲ୍ଲିକ ଅଞ୍ଚଳରେ ପାଖାପାଖି 7ଟି ଗାଁ ଜଳମଗ୍ନ ଅବସ୍ଥାରେ ଅଛି। ଏଠିକାର ଦୃଶ୍ୟ ସିଧାସଳଖ ବୟାନ କରିବା, ଦେଖିବେ ଦୋକାନ ବୁଡ଼ିଛି, ଘର ବୁଡ଼ିଛି, ଯାତ୍ରୀ ବିଶ୍ରାମଗାର ମଧ୍ୟ ବୁଡ଼ିଛି, ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ିଛି। ପାଖାପାଖି 8ଟି ଗାଁ। ଏ ହେଉଛି ଟିକରପଡ଼ାର ମାଇଲ ଷ୍ଟୋନ୍। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ଏପଟ ଚିତ୍ର ସିଧାସଳଖ। ଏ ହେଉଛି ଟିକରପଡ଼ାର ମାଇଲ ଷ୍ଟୋନ୍, ଏ ହେଉଛି ମାଇଲ ଷ୍ଟୋନ୍। ସିଧାସଳଖ ଏଥିରୁ ବୟାନ କରୁଥିବେ କେତେ ହାରରେ ବନ୍ୟା ଏଠି ପରିସ୍ଥିତି ସୃଷ୍ଟି କରିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି, ଜଳମଗ୍ନ ଅବସ୍ଥାରେ ପାଖାପାଖି 8ଟିରୁ ଅଧିକ ଗାଁ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଯଦି ଦେଖିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହୀରାକୁଦ ନଦୀବନ୍ଧରୁ ଆଜିର ବନ୍ୟା ଜଳ ଆସି ପହଞ୍ଚିବ, ହୁଏତ ଆସନ୍ତାକାଲି ଏଠିକାର ବୋଧେ ପରିସ୍ଥିତି ଭୟଙ୍କର ହେବ। ଏହାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସଜାଗ ଥିବା କୁହାଯାଇଥିବା ବେଳେ କିଛି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରିଲିଫ କାର୍ଯ୍ୟ ପହଞ୍ଚି ନାହିଁ ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ସେଠି କିଭଳି ଭାବେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବ ଜିଲ୍ଲା ପ୍ରଶାସନର ଏକ ମଧ୍ୟ ପ୍ରମୁଖ ଲକ୍ଷ୍ୟ ପାଲଟିଛି। ଅନ୍ୟପଟେ ମଧ୍ୟ ସିଧାସଳଖ ଯଦି ଦେଖିବା, ଅନ୍ୟପଟେ ରେଞ୍ଜର ମଧ୍ୟ ହୋଲିଡଙ୍ଗା ସାହାଯ୍ୟରେ ବୁଲି ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ସେ ଦେଖେଇବେ ସେ ଚିତ୍ର କିଭଳି ଭାବେ ସେ ବୁଲୁଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରୁଛନ୍ତି, ଏଠିକାର ଚିତ୍ର କିଭଳି ରହିଛି। ଅନ୍ୟପଟେ ମଧ୍ୟ ଉପଜିଲ୍ଲାପାଳ ବାସୁଦେବ ଶତପଥୀ ମଧ୍ୟ ବୁଲିକି ଚିତ୍ର ଅନୁଧ୍ୟାନ କରୁଥିଲେ। କ'ଣ ରହିଥିଲା ତମାମ ଚିତ୍ର, ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାଜା ଖବର ଆସି ପହଞ୍ଚିଛି, 300 ଲୋକଙ୍କୁ ଉଦ୍ଧାର କରାସାରିଲାଣି, ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚା ଯାଉଛି। ଅନ୍ୟପଟେ ଅନ୍ୟ କିଛି ଲୋକ ଯେଉଁଠୁ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ନଦୀର ନିକଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଖକୁ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚା ଯାଉଛି। କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଆଜି ମଧ୍ୟ ଏହାକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ଯେତେବେଳେ ଗତକାଲି ସ୍ପେଶାଲ ରିଲିଫ କମିଶନର ଗୋଟେ ଚିଠି ଦେଇଥିଲେ ଜିଲ୍ଲାପାଳଙ୍କୁ, ସେ ଚିଠି ମୁତାବକ ସିଧାସଳଖ ଭାବେ ସମସ୍ତଙ୍କ ସହାୟତାରେ ସବୁ ଜିଲ୍ଲାମାନଙ୍କୁ ଯେଉଁ ରେଡ୍ ଆଲର୍ଟ କରାଯାଇଥିଲା, ସେଥିରେ ମଧ୍ୟ ଅନୁଗୁଳ ଜିଲ୍ଲା ଥିଲା। ଅନୁଗୁଳ ଜିଲ୍ଲା କିଭଳି ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମଧ୍ୟ ଆଜି ଯଦି ଦେଖିବା ସନ୍ଧ୍ୟା ସୁଦ୍ଧା ମଧ୍ୟ ଏଠି ପରିସ୍ଥିତି ମଧ୍ୟ ଭୟଙ୍କର ହେବ, ତାକୁ ମଧ୍ୟ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଜାଗ ରହିଥିବା ଯାହା ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ। ଅନ୍ୟପଟେ ଦେଖିବା ବନ୍ୟା ପରିସ୍ଥିତି ଏଠି କିଭଳି ଭାବେ ଭୟାନକ ହୋଇଛି, ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି, ବିଦ୍ୟୁତ ତାର ଖୁଣ୍ଟି ସମ୍ପୂର୍ଣ୍ଣ ବୁଡ଼ି ରହିଛି, ଗଛ ବୁଡ଼ି ରହିଛି, ଦେଖିବା ଘର ମଧ୍ୟ ବୁଡ଼ି ରହିଛି। ଏଠିକାର ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏ ପରିସ୍ଥିତି ସିଧାସଳଖ ଭୟାନକ ଚିତ୍ର ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟିମ୍ ଗଠନ କରାଯାଇଛି, ଟିମ୍ ମଧ୍ୟ ତନ୍ନ ତନ୍ନ କରି ସ୍ୱାସ୍ଥ୍ୟ ବିଭାଗର କଥା କହିବା, ପିଏଚ୍ ଡିପାର୍ଟମେଣ୍ଟର କଥା କହିବା ଏବଂ ବନ ବିଭାଗର ଟିମ୍, ଯେହେତୁ ଏଠି ମଧ୍ୟ କୁମ୍ଭୀରର ଲୋକଙ୍କର ପାଣି ତଳେ ପାଦ ଦେଲେ ମଧ୍ୟ କୁମ୍ଭୀରର ଗୋଟେ ଭୟ ରହିଥାଏ, କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ଲୋକଙ୍କୁ ନିକଟବର୍ତ୍ତୀ ଅଞ୍ଚଳକୁ ନିଆଯିବ ଏବଂ ସୁରକ୍ଷିତ ଭାବେ ଉପର ସ୍ଥାନକୁ ନିଆଯିବ ସେ ନେଇ ମଧ୍ୟ ରହିଛି ଲୋକମାନଙ୍କର ଗୋଟେ ଭୟ ରହିଛି, କୁମ୍ଭୀର ପ୍ରତି ଭୟ ରହିଛି। ଗୋଟିଏ ପଟେ ବନ୍ୟାର ଭୟ, ପାଣିର ଭୟ, ଅନ୍ୟପଟେ କୁମ୍ଭୀରର ଭୟ। ଏଠି ଏକ ପ୍ରକାର ଭୟତର ଅବସ୍ଥାରେ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।